ଆମର ହେଉଛି ଘର ହେଉଛି କେନ୍ଦ୍ରାପଡ଼ା। ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା।
ଏବଂ ସିରିଏଲ ଆର୍ଟିଷ୍ଟ ଚନ୍ଦନ ଆଉ କ'ଣ କ'ଣ ସ୍ପେଶାଲ ଯାଇ?
ସବୁ ଏଇ ଭଜା ଯାଏ, ସ୍ପେଶାଲ ଆଳୁ ଭଜା ଯିବ, ଡାଇବେଟିସ୍ ସନ୍ତୁଳା ଟିକେ ଯାଏ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଅଶୋକ ସମ୍ରାଟ, ଯିଏକି ତୁଳସୀ ଗ୍ରାଣ୍ଡର ତୃତୀୟ ଅବଦାନ ଅଶୋକ ସମ୍ରାଟର ରୋଷେଇଶାଳା ମଧ୍ୟରେ ଅଛୁ। ଆମେ ସିଧାସଳଖ ନନାଙ୍କ ସହିତ କଥା ହେବା, କେମିତି ଚାଲିଛି ରୋଷେଇ, କେତେ ଜଣ ସଦସ୍ୟକୁ ନେଇ ରୋଷେଇ କାରବାର ଚାଲିଛି ଏବଂ କେମିତି ପ୍ରସ୍ତୁତ ରୋଷେଇ, ସେତେବେଳେ ସିଧାସଳଖ କଥା ହେବା। ଆମେ ରୋଷେଇଶାଳା ମଧ୍ୟରେ ଅଛୁ। ବର୍ତ୍ତମାନ ଆମେ ସେ ଦେଖ ଆପଣ ଦେଖିପାରୁଥିବେ ଚିତ୍ରପଟ, ରୋଷେଇଶାଳରେ ଯିଏ ହେଡ଼୍ ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନନା, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ପରିବାରକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ଆମର ହେଉଛି ଘର ହେଉଛି କେନ୍ଦ୍ରାପଡ଼ା। ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା।
ଆପଣଙ୍କର ନାଁ କ'ଣ?
ରବୀନ୍ଦ୍ର ବିଶ୍ୱାଳ।
ନା ଯେମିତି ଗୋଟେ ଦମଦାର ଡାଇଲଗ ସହିତ ନନା ଯିଏକି ଆପଣଙ୍କୁ ନା ଯେମିତି ସେମିତି ଦମଦାର ଡାଇଲଗ ସହିତ ନନା ମଧ୍ୟ ସ୍ୱାଗତ କଲେ ଆମ ଚ୍ୟାନେଲକୁ।
ଏଇଟା ଆଜ୍ଞା ଦୈତାରୀ ପଣ୍ଡା ଡାଇଲଗ।
ବହୁତ ବହୁତ ଧନ୍ୟବାଦ। ନନା, ଆପଣ ମଧ୍ୟ ଯାତ୍ରା ପାର୍ଟି ଭଳିଆ ଆପଣଙ୍କର ଡାଇଲଗରୁ ଆରମ୍ଭ କଲେ, ଏଥିନେଇ କେମିତି ଆପଣ କେତେ ଖୁସି?
ମୁଁ ତ ଆଜ୍ଞା ସବୁବେଳେ ଖୁସି। ଯାତ୍ରା ପାର୍ଟିରେ ରହିବା ମୋର 17 ବର୍ଷ ହେଇଗଲା। ଏଇ ମାଲିକ ପାଖରେ, ତୁଳସୀ ମାଲିକ, ଏଇ ଯେତେବେଳେ ଆମର ଶିବଲଙ୍କା ପାର୍ଟି ଥିଲା ସେତେବେଳେ ମୁଁ ଆଜ୍ଞା ଥିଲି। ତାପରେ ନାଣ୍ଡୁବାବୁ ପାର୍ଟି ଆଣିଲେ ଯେମିତି ମୁଁ 7 6 ବର୍ଷ ରହିଛି। 6 ବର୍ଷ ପରେ ପୁଣି ପଳେଇଲି ମଝିରେ କୋଣାର୍କ। ଏଇ ଯେଉଁ ଡାଇଲଗ୍ଟା ଆପଣଙ୍କୁ ମାଇଲି, କେନ୍ଦ୍ରାପଡ଼ାର ବାବା ଯେଉଁ ସାରଥୀ ବାବା ଡାଇଲଗ୍ଟା, ସେଇ ଡାଇଲଗ୍ଟା ମୁଁ ମାରିଲି ଆଜ୍ଞା। ଏଇଟା ମୋର ଆଜ୍ଞା କୋଣାର୍କ 2 ବର୍ଷ, ଇଷ୍ଟର୍ଣ୍ଣ ବୁଲ ବର୍ଷେ, ଆଉ 8 ବର୍ଷ ତୁଳସୀ ପରେ ପୁଣି ଆସିକି ନାଣ୍ଡୁବାବୁ ପାଖରେ ମୁଁ ରହିଛି 7 ବର୍ଷ ହେଲା। ଆର ବର୍ଷ ଆଜ୍ଞା ସାଇ ସମ୍ରାଟରେ ଥିଲି। ଏ ବର୍ଷ ଆଜ୍ଞା ପଳେଇ ଯାଇଥିଲି ରାଜଧାନୀକି। ରାଜଧାନୀରେ ମୋତେ ଟିକେ ପଇସା ବ୍ୟବହାର ଭଲ ହେଲାନି, ପୁଣି ମୋ ମାଲିକ ପାଖକୁ ମୁଁ ପଳେଇ ଆଇଲି। ମୋ ମାଲିକଟା ମୋର ଭଲ। ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ 35ଟା ପାର୍ଟି ଭିତରେ ଗୋଟେ ହେଉଛି ମାଲିକ ହେଉଛି ନାଣ୍ଡୁବାବୁ। ଆଙ୍କ ବାଗିଆ ମାଲିକ କେଉଁଠି ସୃଷ୍ଟିରେ ନାହିଁ। ପଇସା ଯେମିତି କାମ ସେମିତି, ସବୁ ତାଙ୍କର ଭଲ।
ଏବଂ ଯାତ୍ରା ପାର୍ଟିରେ କେତେ ବର୍ଷ ହେଇଗଲା ଆପଣଙ୍କୁ ଟୋଟାଲି?
ମୋର ଆଜ୍ଞା 17 ବର୍ଷ ହେଇଗଲା ରହିବାଟା ଏଇ ମାଲିକ ପାଖରେ। ମୁଁ ଆର ବର୍ଷ ଥିଲି, ପୁଣି ଏ ବର୍ଷକୁ ଆସିଲି। ମେ ସେଟା ଅସୁବିଧା ହେଲା, ବିଶୃଙ୍ଖଳା ହେଲା, ମ୍ୟାନେଜମେଣ୍ଟ କରିବା, ରୋଷେଇ ପୂଜାରୀମାନେ ଆର୍ଟିଷ୍ଟମାନଙ୍କୁ 180 ଲୋକଙ୍କୁ ମ୍ୟାନେଜମେଣ୍ଟ କରିବାଟା ଏଇଟା ହେଉଛି ଗୋଟେ ବାହାଦୁର। ଏ କାମଟା କରିବାଟା ଯେତେବେଳେ ନ ହୋଇପାରୁଛି, ମାଲିକ ଆମକୁ ଯେତେବେଳେ ଡକେଇଲେ ଆମେ ପୁଣି ଆସିଛୁ। ଆସିବାର ଏଠି 10 ଦିନ ହେଲା ଆସି ପହଞ୍ଚିଛୁ।
ଏବଂ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏଠି ମୋର ଆଜ୍ଞା 4 ଜଣ ରହିବା କଥା, ଏବେ ଆମେ 3 ଜଣ ଅଛୁ। ସେମିତି ପିଲାମାନଙ୍କୁ ନେଇ ନେଇକିରି କାମ ଚଳେଇ ଚଳେଇ ଦେଉଛୁ, ଆଡ଼ଜଷ୍ଟ କରିକିରି ଆଉ।
ପ୍ରଥମେ କେବେ ଯାତ୍ରା ପାର୍ଟିକୁ ଆସିଥିଲେ ରୋଷେଇଆ ଭାବେ?
ମୁଁ ଆଜ୍ଞା ଆସିଥିଲି ଟହଲିଆ ହେଲ୍ପର ଆସିଥିଲି ଆଜ୍ଞା। ପାଣି ବୋହୁଥିଲି, ଶିଳରେ ବାଟଣ ବାଟୁଥିଲୁ, ଏଇଭଳିଆ କାମ ସେତେବେଳେ ଥିଲା 17 ବର୍ଷ ତଳେ। ଗୋଟା ଲଙ୍କା ବଟା ହେଉଥିଲା, ଜିରା ବଟା ହେଉଥିଲା, ମସଲା ନଥିଲା। 3 ଲିଟର ତେଲରେ ଆଜ୍ଞା ରୋଷେଇ ହେଉଥିଲା, 2.5 ଲିଟରରେ। ସେତେବେଳେ ଲୋକ ଥିଲେ 70 80, ଏବେ ଆଜ୍ଞା 180 ଧକ୍କା ଖାଇଲେଣି।
ଏବଂ ପ୍ରଥମେ ଯେତେବେଳେ ଆପଣ ଯାତ୍ରା ପାର୍ଟିକୁ ହେଲ୍ପର ଭାବେ ଆସିଥିଲେ, ସେତେବେଳେ କେତେ ପାରିଶ୍ରମିକ ଆପଣଙ୍କୁ ମିଳୁଥିଲା?
ସେତେବେଳେ ଆଜ୍ଞା 1200 ଟଙ୍କା ମିଳୁଥିଲା। ମୁଁ ଫାଷ୍ଟ ଯେତେବେଳେ ଆସିଥିଲି 1200ରୁ 1500, 1700, 2000 ଏମିତି ବଢ଼ି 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 ମୁଁ 4 ବର୍ଷ ପରେ ଆଜ୍ଞା ଖରିକା ଧଇଲି, ପୂଜାରୀ କାମ ଧଇଲି। ଧରିଲା ଭିତରେ ତ ଅନୁଷ୍ଠାନ ପାଖରେ ଏଇ ତ ମାଲିକ ପାଖରେ ଚାଲିଛି ମୁଁ ବହୁତ ଦିନ ହେଲା। ମୋତେ ତ ଖୁସି ଲାଗୁଛି ଏ ମାଲିକ ପାଖରେ ରହିବା ପାଇଁ, ଭଲ ଲାଗୁଛି ଆଉ।
ଏବଂ ପ୍ରଥମେ ହେଲ୍ପର ଆସିଥିଲେ, ବର୍ତ୍ତମାନ ଜଣେ ପୂଜାରୀ, ମୁଖ୍ୟ ପୂଜାରୀ ଭାବେ କାମ କରୁଛନ୍ତି, ଏନେଇ କେତେ ଖୁସି ଲାଗୁଛି?
ନା, ଖୁସି ତ ଆଜ୍ଞା ନିଶ୍ଚିନ୍ତ ଲାଗିବ। ଖୁସି କାହିଁକି, ଆମେ ସବୁବେଳେ ହେଲ୍ପର ଭାବୁ, ଆମେ ପୂଜାରୀ ଭାବୁନା। ଦରକାର ହେଲେ ହେଲ୍ପର ଅଛି, ଆମେ କଡ଼େଇଟା ମାଜି ଦେଉଛୁ, ହାଣ୍ଡିଟା ଧୋଇ ଦେଉଛୁ। କାହିଁକି ଯେ ଆମେ ହେଲ୍ପରରୁ ଆମେ ପୂଜାରୀ ହେଇଛୁ, ସେଥିପାଇଁ ଆମେ ସବୁ ମଜା ଧୁଆ ଭଲ ମନ୍ଦ ବି କରିଦେଉଛୁ।
ଏବଂ ବର୍ତ୍ତମାନ ଯେଉଁ ଯେତିକି ପାରିଶ୍ରମିକ ମିଳୁଛି ସେତିକି ସଫିସିଏଣ୍ଟ ନା ଆପଣ ଚାହୁଁଛନ୍ତି ମାଲିକ କିଛି ଅଧିକ ଦରମା ବଢ଼ାଯାଉ ବୋଲି?
ନାଇଁ, ମାଲିକ ତ ମୋତେ ବଢ଼େଇବେ। ମାଲିକ ତ ମୁଁ ଥିଲି ଯେତିକିରେ, ମାଲିକ ଯେତେବେଳେ ଖୁସି ହେଇକିରି ମୋତେ ଡକେଇଛନ୍ତି, ପାର୍ଟିଟାର ମ୍ୟାନେଜମେଣ୍ଟ କରିହେବାଟା ହେଉଛି ମୁଖ୍ୟ। ମୁଁ ଯେତେବେଳେ ପୂଜାରୀ ହିସାବରେ ଆଇଛି, ମାଲିକ ତ ମୋତେ ସେ ପାଉଣା ଛାଁ ସେ ଦେବେ। ସେ ମାଲିକ ତ ଭଲ, ଆମେ କହିବୁ କାହିଁକି? ଆମ ମଜୁରୀଟା ଆଜ୍ଞା ଆମେ 500 ପାଉଛୁ।
ବର୍ତ୍ତମାନ ହେଲା ମଜୁରୀ 500, ମାନେ ମାସକୁ ଆପଣଙ୍କୁ ପଇସା ମିଳେ ନା ଡେଲି ପେମେଣ୍ଟ?
ନାଇଁ, ଆମର ମାସିକିଆ ସବୁ, ମାସିକିଆ ଦରମା ସବୁ। ପଇସା ପତ୍ର କିଛି ଅଭାବ ନାହିଁ ମାଲିକ ପାଖରେ। ମାଲିକ ତ ମାସକୁ ମାସ ପଇସା ଯେତେବେଳେ ଦରକାର ଭଲ ମନ୍ଦ ପଇସା ପଠେଇଦେଲେ କିଛି ଅସୁବିଧା ନାହିଁ। ଆଉ ମାଲିକ ପାଖରେ ଆମେ ରହିବାନି କାହିଁ ଖୁସି। ଆପଣ ଦେଖୁନାହାନ୍ତି, ତରକାରୀ ଥୁଆ ହେଇଛି, ଭଜା ଥୁଆ ହେଇଛି, ଜରି ସବୁ ଆର୍ଟିଷ୍ଟମାନଙ୍କର ସବୁ ପଶିଛି, ସେଗୁଡ଼ା ସବୁ ପାର୍ସଲ, ଏଗୁଡ଼ା ସବୁ ରୁଟି ଥୁଆ ହେଇଛି। ପୁଣି ଦରକାର ହେଲେ ପୁଣି ଅଟା ଦଳିବେ, ପିଲାମାନେ ଯାଇଛନ୍ତି, ଦରକାର ହେଲେ ରୁଟି ଦଳା ହେବ।
ବର୍ତ୍ତମାନ ସାଇ ଯଦି କି ଆମର ଆପଣଙ୍କର ଅଶୋକ ସମ୍ରାଟର କେତେ ଜଣ ଟୋଟାଲ ସଦସ୍ୟ?
ଆମର ଆଜ୍ଞା ଷ୍ଟାଫ୍ 180 ଆଜ୍ଞା।
ଡେଲି ସମସ୍ତଙ୍କ ପାଇଁ ମାନେ ଭେଜ୍ ହୁଏ ନା ନନ୍ ଭେଜ୍ ହୁଏ?
ନାଇଁ, ଭେଜ୍ ଏସବୁ ମିଶିମାଶି ହୁଏ।
ନିରାମିଷରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ମେସ୍ ଖର୍ଚ୍ଚ ପାଖାପାଖି ଆପଣ?
ନିରାମିଷରେ ଆମର ହେଇଯାଉଛି ଆଜ୍ଞା 8,500, 9,000 ଓଭର ହେଇଯାଉଛି ଏମାନେ।
ଏବଂ ଆମିଷ ହେଲେ?
ଆଇଁଷ ହେଲେ 12, 11,500, 11,000। ସବୁଠାରୁ ଏ ପାର୍ଟି ହେଉଛି ପୁରା ଇଏ, ଲୋକ ଅଧିକା, ମାଲିକ ସବୁ ମାନେ ଇଏ।
ଏବଂ ଅନେକ ପାର୍ଟି ଆମେ ଇଣ୍ଟରଭ୍ୟୁ ନେଇଛୁ, ସମସ୍ତେ କହନ୍ତି ଯେ ନିରାମିଷରେ ତାଙ୍କର 7,500 ମେସ୍ ଖର୍ଚ୍ଚ, ଆମିଷରେ 9,000, କିନ୍ତୁ ଆପଣଙ୍କ 2-4 ହଜାର ଏକ୍ସଟ୍ରା କାହିଁ ଅଧିକ ରହୁଛି?
ଅଧିକା ଆଜ୍ଞା ହେଉଛି କ'ଣ, ଲୋକ ଅଧିକା, ମାଲିକ ଆମର କହୁଛି ସଫିସିଏଣ୍ଟ ଖାଅ, ସଫିସିଏଣ୍ଟ ସବୁ ଦିଅ, ସେଥିପାଇଁ 2-4 ହଜାର ଯାଉଛି ଖର୍ଚ୍ଚ।
ଏବଂ ଆଜି କ'ଣ କ'ଣ ରୋଷେଇ ହେଇଛି?
ଆଜ୍ଞା, ଆଜି ହେଇଛି ଘୁଗୁନି ତରକାରୀ ହେଇଛି, ପିଆଜ ଆଳୁ ଭଜା ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ତାପରେ ଏଇ ତ ସଇଲାଣି ନା, ଝୁଡ଼ଙ୍ଗ ଭଜା, ଡାଇବେଟିସ୍ ସନ୍ତୁଳା, ଏଇସବୁ ହେଉଛି ଆଉ।
ଏବଂ ଆର୍ଟିଷ୍ଟମାନଙ୍କ ପାଇଁ ପାର୍ସଲ ଯାଏ ନା ଏଠୁ ଖାସି ଖାଆନ୍ତି?
ସବୁ ପାର୍ସଲ, ସବୁ ପାର୍ସଲ ହେଉଛି, ସବୁ ଏଇ ତିଆରି ମାନେ ପଶି ଥୁଆ ହେଇଛି, ସେ ସବୁ ଯିବ ତାଙ୍କର ନେଇକିରି। ଆମର ମୁଖ୍ୟ ଭୂମିକା ପିଲା ଗୋଟେ ଆମର ଅଛି, ସିଏ ନେବା ପାଇଁ ଟିଫିନ୍ ତାର ଦାୟିତ୍ୱ, ସିଏ ତାର ସମସ୍ତଙ୍କ ଦାୟିତ୍ୱ ନେଇକିରି ସମସ୍ତଙ୍କୁ ଦେବ, ହ୍ୟାଣ୍ଡ ଓଭର କରିବ।
ଏବଂ ଅନେକ ପାର୍ଟିରେ ଆମେ ଦେଖିଛୁ ତାଙ୍କର କ'ଣ ହୁଏ କି ମାନେ ଲେବରମାନଙ୍କ ପାଇଁ ଅଲଗା ଖାଇବା, ଆର୍ଟିଷ୍ଟମାନଙ୍କ ପାଇଁ ଅଲଗା ଖାଇବା, ଆପଣଙ୍କ ପାର୍ଟିରେ କେମିତି?
ନାଇଁ, ଆମର ଆଜ୍ଞା ସବୁ ସମାନ। ମାଲିକ କହିଛି ଯାହା ଖାଇବ ସମାନ, ଲେବର ଯାହା ଆର୍ଟିଷ୍ଟ ସେଇଆ, ସେଥିପାଇଁ ଆମେ କରୁଛୁ ସବୁ।
ଏବଂ ଏଇ ଆପଣ ଯେମିତି କହିଲେ, ଘରେ ସବୁ ନନା କିଏ କିଏ ଅଛନ୍ତି ଆପଣଙ୍କ?
ଆମର ବଡ଼ ଭାଇ ଅଛନ୍ତି, ଭାଉଜ, ଆମ ପୁଅ ଗୋଟେ, ଆଉ ଝିଅ ତିନୋଟି ବାହାଘର ହେଇଗଲାଣି ଭାଇର।
ଏବଂ ଏତେ ବର୍ଷ ହେଲା ଯାତ୍ରାରେ ଆପଣ ରହୁଛନ୍ତି, ଯାତ୍ରା କଳାକାରମାନଙ୍କ ସାଙ୍ଗେ ମିଶିକି ରହୁଛନ୍ତି, କେବେ ଇଚ୍ଛା ହୁଏନି ମୁଁ ବି ଟିକେ କଳା ତାଙ୍କ କଳାକାର ଭଳିଆ ଟିକେ ମୁଁ ଅଭିନୟ କରିବି?
ଆମର ସିଆଡ଼େ ଆଜ୍ଞା ମୁଣ୍ଡ ନାହିଁ, ଆମର ତ ଏଇ ଖରିକା ମାରିବାର ମୁଣ୍ଡ, ଆମେ ଆଉ ସିଆଡ଼େ କାହିଁ ମୁଣ୍ଡ ଦେବୁ? ରୋଷେଇ କରିବା, ଖାଇବାକୁ ଦେବା।
ଏବଂ ଆପଣଙ୍କର ଯେ କି ମ୍ୟାଜିକ୍ ଭିଲାନ କୁନା ବାବୁ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଖାଦ୍ୟ ବନାନ୍ତି ନା ସେ କ'ଣ ଖାଆନ୍ତି?
ସବୁ ସବୁ ସେଇ। ହଁ, ସ୍ପେଶାଲ କ'ଣ, ଆମର ସ୍ପେଶାଲ ତ ହେଉଛି ନା, କୁନା ବାବୁ, ସିରିଏଲ ଆର୍ଟିଷ୍ଟ, ଏମାନେ ସବୁ ସ୍ପେଶାଲ ଭଜା ହେଉଛି। ସ୍ପେଶାଲ ଭଜା ହେବନି କି? ନାଟପଟରେ ସବୁ କିଛି ହେବ, ସବୁ ଆଇଟମ୍ ସବୁ।
ଏବଂ ସିରିଏଲ ଆର୍ଟିଷ୍ଟ ଚନ୍ଦନ ବାବୁ କ'ଣ କ'ଣ ସ୍ପେଶାଲ ଯାଇ?
ସବୁ ଏଇ ଭଜା ଯାଏ, ସ୍ପେଶାଲ ଆଳୁ ଭଜା ଯିବ, ଡାଇବେଟିସ୍ ସନ୍ତୁଳା ଟିକେ ଯାଏ।
ହଉ, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲୁ ଯେ କି ସେ ଆସଳକ ଦୃଶ୍ୟ ଦେଖୁଥିଲୁ, ଇଏ ଥିଲା ଯେ କି ଅଶୋକସମ୍ରାଟ ରୋଷେଇଶାଳର ଦୃଶ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଖେଳା।